କାର୍ତ୍ତିକ ଆରମ୍ଭରୁ ଆକାଶ ଛୁଆଁ ଏବେ ପରିବା ଦର। 500 ଟଙ୍କାରେ ପରିବା କିଣିଲେ ବି ବ୍ୟାଗଟି ଫୁଲ୍ ହେଉନାହିଁ। ବଜାରରେ ବିଭିନ୍ନ ପନିପରିବା ଦର କିଲୋ ପ୍ରତି 50 ଟଙ୍କାରୁ 100 ଟଙ୍କା ରହିଛି। ପ୍ରଭାବ ଖାଉଟିଙ୍କ ଉପରେ ସିଧାସଳଖ ପଡୁଛି। କଟକ ଛତ୍ର ବଜାର ଅର୍ବାନ ହାଟରେ ସବୁ ପରିବା 60ରୁ ଆରମ୍ଭ ହୋଇ 100 ପାର କରିଛି। ଫୁଲକୋବି ଗୋଟା 60 ଟଙ୍କା ବିକ୍ରି ହେଉଥିବା ବେଳେ ବାଇଗଣ 80 ଟଙ୍କା, ଝୁଡ଼ଙ୍ଗ 50 ଟଙ୍କା, କାକୁଡ଼ି, ଗାଜର 60 ଟଙ୍କା ରହିଛି। ସେହିପରି କ୍ୟାପ୍ସିକମ୍ କିଲୋ ପ୍ରତି 100 ଟଙ୍କା ଥିବା ବେଳେ ପୋଟଳ, କଲରା 80 ଓ ସଜନା ଛୁଇଁ କିଲୋ 140 ଟଙ୍କା ରହିଛି। ଏନେଇ କଟକ ଛତ୍ର ବଜାର ଅର୍ବାନ ହାଟରୁ ଅଧିକ ସୂଚନା ଦେଉଛନ୍ତି ଆମ କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ।
କାର୍ତ୍ତିକ ମାସ ପାଇଁ ପରିବା ଦର ଏବେ ଆକାଶ ଛୁଆଁ। ଯେଉଁ ପରିବା ଦେଖନ୍ତୁ, ପାଖାପାଖି ପ୍ରାୟ ପରିବା 50 ଟଙ୍କାରୁ ଅଧିକା ଟଙ୍କା। ଆମେ କଟକ ଛତ୍ର ବଜାରରେ ରହିଛୁ। ଲୋକମାନେ ଆସୁଛନ୍ତି, ପରିବା କିଣୁଛନ୍ତି, କିନ୍ତୁ ଯେହେତୁ ଟିକେ ରେଟ୍ ଅଧିକ ରହିଛି ବୋଲି ଟିକେ ମନ ଭିତରେ ଅଶାନ୍ତି ରହିଛି। କାହିଁକି ଏ ପରିବା ଦର କାର୍ତ୍ତିକ ମାସରେ ଅଧିକା? ଜଣେ ବ୍ୟବସାୟୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ପ୍ରଥମେ ଟିକେ ନେବା। ଭାଇ, କ'ଣ ସବୁ ରେଟ୍ ରହିଛି ବର୍ତ୍ତମାନ?
ଆଉ ପୋଟଳ ତ ସବୁଠି ହାଏଷ୍ଟ ଅଛି 80। ବାଇଗଣ ମଝିରେ କର୍ଫ୍ୟୁ ବେଳେ 100 ହେଇଯାଇଥିଲା, ଏବେ 50 60କୁ ଆସିଲାଣି। ଧୀରେ ଧୀରେ କମିଛି, ହାଉଲେ ହାଉଲେ କମୁଛି, ଡାଉନ୍ ଅପ୍ ଡାଉନ୍ ହେଉଛି, ମାଲ ଆମଦାନୀ ନେଇକି। ଆଉ ବିନ୍ 80 ଟଙ୍କା ଅଛି, 100 ଟଙ୍କା, 120 ଟଙ୍କା ଥିଲା, ଏ 80 ଟଙ୍କା ଆସିଲାଣି।
ବିନ୍ କେତେ? ବାଇଗଣ?
ବାଇଗଣ 80 ଟଙ୍କା ଥିଲା, ଆଜି 60 ଟଙ୍କା ଅଛି। ଭେରାଇଟି ଭେରାଇଟି ପ୍ରକାର ବାହାରୁଛି, ତିନି ଚାରି ପ୍ରକାର ଆଇଟମ୍। କଲରା ବି 80 ଥିଲା, ଆଜି 60 ଅଛି।
କାହିଁକି ଟିକେ ବଢୁଛି ଟିକେ?
ବଢୁଛି, ବର୍ଷା ପାଇଁକି ମାଲ ଧର ଜାଗା ମୁଣ୍ଡରେ ନ ଆସୁଛି, ସେଦିନ ରେଟ୍ ହେଇଯାଉଛି। ଆଉ ଯୋଉଦିନ ଆସୁଛି ଟିକେ ଅପ୍ ଡାଉନ୍ ରହୁଛି।
କମ ନଥିଲା ଟିକେ?
ଆଉ ପୂର୍ବରୁ ତ ଟିକେ ଏଇଟା ଥିଲା, କାର୍ତ୍ତିକ ମାସ ଯେହେତୁ ସାଦା ଜିନିଷ, ସେଥିପାଇଁ କି ଅଧିକା ଟିକେ ରେଟ୍ ହଉଛି। ଆଉ
ଆପଣ ଶୁଣୁଥିଲେ ଜଣେ ବ୍ୟବସାୟୀ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ଟିକେ କାର୍ତ୍ତିକ ମାସ, ତେଣୁକରି ଟିକେ ଅଧିକା ରହୁଛି, ଟିକେ ଆମଦାନୀ ମଧ୍ୟ କମ୍। ଯୋଉ ମାନେ ପରିବା କିଣିବାକୁ ଆସୁଛନ୍ତି ଗ୍ରାହକମାନେ, ତାଙ୍କ ପ୍ରତିକ୍ରିୟା ମଧ୍ୟ ଟିକେ ନେବା। ସାର୍, କ'ଣ ସବୁ କିଣିଲେଣି?
ଆଜ୍ଞା, ପୋଟଳ କିଣିଛି, ଇଏ କିଣିଛି, ଶାଗ କିଣିଛି, ଆଉ ବିନ୍ସ କିଣିଛି, ବାଇଗଣ ବି କିଣିଛି, ହଁ, ଟମାଟୋ ବି କିଣିଛି। ଆଉ ରେଟ୍ ଅଧିକା ଜଣା ପଡୁଛି। ଏ କ'ଣ କରିବା, ଆଉ କିଣିବାକୁ ପଡ଼ିବ ନିହାତି ତ, ସାଧା ଦିନ କିଣିବାକୁ ପଡ଼ିବ। ହଁ, ତେଣୁ ସାଧା ଚାଲିଛି ଆଜ୍ଞା, କାର୍ତ୍ତିକ ମାସ। 400 500 ଟଙ୍କାର ପରିବା କିଣିଲି, ବ୍ୟାଗ ଫୁଲ ହେଇନି।
ଆପଣ ଶୁଣୁଥିଲେ, ଟିକେ ପକେଟକୁ ମଧ୍ୟ ବାଧୁଛି। ଯୋଉ ଗ୍ରାହକମାନେ ଆସୁଛନ୍ତି, ଯାହା ପ୍ରତିକ୍ରିୟା ଦଉଥିଲେ, 500 ଟଙ୍କାର ପରିବା କିଣି ସାରିଲେଣି, କିନ୍ତୁ ବ୍ୟାଗ ଫୁଲ ହେଇନି। ସାର୍, କ'ଣ କିଣିଲେଣି ସବୁ?
ଯାହା ତ କିଣୁଛୁ ସବୁ ତ ରେଟ୍, ଆଉ କ'ଣ ଆଉ କିଣିବୁ? ହଁ।
କାହିଁକି ରେଟ୍ ଏତେ ବଢି?
ଏଇ କାର୍ତ୍ତିକ ମାସ ଯୋଗୁଁ ବଢିଯାଇଛି। ଆଉ ସମସ୍ତେ ତ ସାଧା ଖାଉଛନ୍ତି, ଆଉ ଆମିଷ ଲୋକ ଖାଇବା ଖୁବ୍ କମ୍। ଆଉ
କେତେ ଟଙ୍କାର ପରିବା କିଣା ହେଲାଣି?
ହଁ, କିଣି ସାରିଲେଣି 500 ଟଙ୍କା, ଏପର୍ଯ୍ୟନ୍ତ କିଛି ଜଣା ପଡୁନି। ଆଉ
କ'ଣ ରେଟ୍ ସବୁ ରହିଛି? ପୋଟଳ କେତେ ରେଟ୍?
ପୋଟଳ ତ 80 ଟଙ୍କା ଲେଖା ବିକ୍ରି ହଉଛି। ହଁ।
ବିନ୍?
ବିନ୍ 80 ଟଙ୍କା, ସବୁ 80।
କଲରା?
କଲରା ମୁଁ ଆଣିନି। ବାଇଗଣ ବି 80 ଟଙ୍କା। ହଁ, ସବୁ 80।
ସବୁ
80 ତଳକୁ ଆଜ୍ଞା କିଛି ନାହିଁ।
ବାଧୁଥିବ।
ହଁ, ବାଧିବ, ଆଉ କ'ଣ କରିବା? ଏଇ କାର୍ତ୍ତିକ ମାସ ଚଳିବା, ଆଉ କ'ଣ କରିବା? ଯେତିକି ଅଧିକା ନଉଥିଲେ ଟିକେ କମ୍ କମ୍ ନେଇ ଚଳିବା, ଆଉ କ'ଣ କରିବା?
ଆପଣ ଶୁଣୁଥିଲେ ଯାହା ପ୍ରତିକ୍ରିୟା ଦେଉଥିଲେ, ଯାହା ଅଧିକା ଅଧିକା ଆଗରୁ ଯାଉଥିଲା, ଏବେ ଟିକେ ଟିକେ କମ୍ ନେବାକୁ ପଡ଼ିବ, କାହିଁକିନା ପରିବା ରେଟ୍ କାର୍ତ୍ତିକ ମାସରେ ଟିକେ ଅଧିକା ରହିଛି। କାରଣ କାର୍ତ୍ତିକ ମାସ ସକାଶେ ସେଥିପାଇଁ ପ୍ରାୟ ଲୋକ ସାଧା ଖାଇବା ପାଇଁ ପସନ୍ଦ କରିଥାନ୍ତି। ତେଣୁକରି ସାଧା ଯେହେତୁ ପାଉଛନ୍ତି, ସେ ସମୟରେ ମଧ୍ୟ ଆମଦାନୀ ଟିକେ ମଧ୍ୟ କମ୍ ରହୁଛି, ଯାହା ବ୍ୟବସାୟୀମାନେ ପ୍ରତିକ୍ରିୟା ଦେଉଥିଲେ। ତେଣୁକରି ଯେଉଁ ଗ୍ରାହକମାନେ ଆସୁଛନ୍ତି, ତାଙ୍କ ପକେଟକୁ ବାଧୁଛି ଟିକେ ଟିକେ, ଯେହେତୁ ଅଧିକା ସବୁ ପାଖାପାଖି ସବୁ ପରିବାର ଦର 80 ଟଙ୍କା ପାଖାପାଖି ରହିଛି, ଯାହା ଆପଣ ଶୁଣୁଥିଲେ। ତେଣୁକରି ଯେଉଁ ଗ୍ରାହକମାନେ ଆସୁଛନ୍ତି, ଯେଉଁଠି କିଲେ ନେବା କଥା ଅଧ କିଲେ ନେଉଛନ୍ତି, ଯେହେତୁ ଟିକେ ଦର ଅଧିକା ରହୁଛି, ତାରି ଭିତରେ ତାଙ୍କୁ ସବୁ ମ୍ୟାନେଜ କରିବା ପାଇଁ ପଡୁଛି। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପ୍ରସାଦ ପଣ୍ଡାଙ୍କ ସହ ବିଭୁ ପ୍ରସାଦ ସ୍ୱାଇଁ, କଳିଙ୍ଗ ଟିଭି।